ସକାଳୁ ସକାଳୁ ଏଇଠି ଚାଲି ହବ, ଖରା ପଳେଇ ଆସିଲେ ପୁରା ହାଲିଆ ଲାଗିଯାଉଛି। ତ ସାଙ୍ଗମାନେ, କୋଉଠୁ ଆସିଲା ଏତେ ସାରା ପନିପରିବା? ଆଳୁ, ବାଇଗଣ ଆଉ କଦଳୀ। ତ ସାଙ୍ଗମାନେ, କଦଳୀ ହିଁ ଠିକ ଅଛି, ଏଇଟା ପାଚିବା ପାଇଁ ରଖା ହେଇଥିବ। ଆଉ ଆଇମା ଯାଇଥିଲେ ଦଶା ଘରକୁ, ଆଉ ଏଇ ଯୋଉ ପନିପରିବା ଯାକ ବଳିଥିଲା ନେଇକି ଆସିଲେ, ନେଇକି ପଳେଇ ଆସିଲେ। କିନ୍ତୁ ଘରେ ଆସିକି କାଢିଲା ବେଳକୁ ସବୁ ବାଇଗଣ ଏଇଟା ତ ପାଚିଗଲାଣି ଅଧା, ଆଉ ଗୋଟେ ଦିଟା ହିଁ ଠିକ ଅଛି। ଫୋପାଡ଼ିବା ପାଇଁ ବାଲ୍ଟିରେ ପ୍ୟାକ୍ କରିଛନ୍ତି। ସବୁ ତ ଖରାପ ହେଇଯାଇଛି ବାଇଗଣ। ଆଉ ମା ନେଇଗଲେ ଫୋପାଡ଼ିବା ପାଇଁ ବାହାରେ। ତ ସେଇଠି ଟିକେ ପାଣି ଦେଇଦେବା। ତ ସାଙ୍ଗମାନେ, ପଳେଇବି ଏବେ ପଢ଼େଇବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ହିଁ ଚାଲିବାକୁ ପଳେଇ ଆସିଛି, ନହେଲେ ଖରା ପଡ଼ିଲେ ଆଉ ଚାଲି ହେଉନି। 7ଟା 7:30ରେ ଆସିଲେ 2 ଘଣ୍ଟା 2.5 ଘଣ୍ଟା ଚାଲି ହେଉଛି, ନହେଲେ ହେଉନି। ସେଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ଶୀଘ୍ର ସାରିକି ପଳେଇ ଆସିଛି। ଶୀଘ୍ର ମାନେ ତର ତର ହେଇକି କରୁନି, ଶୀଘ୍ର ଟିକେ ଆରମ୍ଭ କରିଦେଉଛି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ସକାଳୁ ସକାଳୁ ପାଦ ବିଲକୁଲ ବି ଫୁଲୁନି, କିନ୍ତୁ ସନ୍ଧ୍ୟା ଆଉ ପୁରା ପାଦ ଫୁଲି ଯାଉଛି। ଏବେ ବିଲକୁଲ ବି ପାଦ ଫୁଲିନି। ବସିକି ରହିଗଲେ କେତେ ଦିନ ହେଲା ପୁରା ଫୁଲି ଯାଉଛି। ରାତିରେ ଶୋଇଲା ପରେ କମି ଯାଉଛି। ପୁଣି ଦିନ ସାରା ବସିକି ରହିବା ଦ୍ୱାରା ମେ ବି ଫୁଲୁଥିବ, କିନ୍ତୁ ସକାଳେ ବିଲକୁଲ ଫୁଲୁନି, ସନ୍ଧ୍ୟା ହଉ ପୁରା ଫୁଲି ଯାଇଥିବ। ତ ଏଇଟା ପାଦର ଏକ୍ସରସାଇଜ ଦ୍ୱାରା ଏମିତି ହେଉଛି ନା ବସିବା ଦ୍ୱାରା ପାଦ ଯାକ ଫୁଲୁଛି। ସନ୍ଧ୍ୟାରେ ଚପଲ ପୁରା ଟାଇଟ୍, ଚପଲ ପିନ୍ଧିବାକୁ ଚାଲିବାକୁ ବି ଇଚ୍ଛା ଲାଗୁନି, କିନ୍ତୁ ୱାର୍କରରେ ଚାଲିଲା ଟାଇମ୍ରେ ଚପଲ ପିନ୍ଧିବାକୁ ପଡ଼ିବ, ନହେଲେ ତ ଗୋଡ଼ ମୋଡ଼ି ହେଉଛି। ସେଥିପାଇଁ ଚପଲକୁ ଟିକେ ଲୁଜ୍ କରିଦେଉଛି ଆଉ ପିନ୍ଧୁଛି। ତ ଗୋଟେ ଦି ରାଉଣ୍ଡ ଟିକେ ଆସ୍ତେ ଆସ୍ତେ ଚାଲିବାକୁ ପଡ଼ିବ, ନହେଲେ ଆଣ୍ଠୁ ଲକ୍ ହେଇନଥିବ, ପୁରା ଲକ୍ ଫିଟି ଯାଉଥିବ। ସେଥିପାଇଁ ଗୋଟେ ରାଉଣ୍ଡ ପୁରା ସ୍ଲୋରେ ଚାଲିବି, ତାପରେ ଦୁଇଟା ହାତ ଆଗକୁ ନେଇକି ଚାଲିବି। ଏବେ ସକାଳୁ ସକାଳୁ ଏଇଠି ଚାଲି ହବ, ଖରା ପଳେଇ ଆସିଲେ ପୁରା ହାଲିଆ ଲାଗିଯାଉଛି। 10ଟା ପରେ ଆଉ ଏଥର ଚାଲୁନି, କିନ୍ତୁ ଥଣ୍ଡା ସିଜନରେ 11ଟା ଯାଏଁ ବି ଚାଲୁଥିଲି। ତ ସାଙ୍ଗମାନେ, ସନ୍ଧ୍ୟାରେ ଅଧିକା ଚାଲିବି, କିନ୍ତୁ ସେଇ ଟାଇମ୍ରେ ବି ଚାଲି ହେଉନି। 4ଟାରେ ଖରା ଥାଉଛି, 4:30ରେ ବାହାରୁଛି, ଘଣ୍ଟାଟେ ହିଁ ଚାଲୁଛି। ତାପରେ ପିଲା ଆସୁଛନ୍ତି ପଢ଼ିବା ପାଇଁ, ପିଲାଙ୍କୁ ପଢ଼େଇ ଦେଉଛି 1.5 ଘଣ୍ଟା। 7ଟାରେ ପୁଣି ଚାଲିବା ପାଇଁ। ଏଇଠି 5ଟାରେ ଯଦି ସକାଳୁ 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 ଭୋର 5ଟାରେ ଆସିଲେ 3-4 ଘଣ୍ଟା ଚାଲି ହେବ, କିନ୍ତୁ ସେଇ ଟାଇମ୍ରେ ବେଡ଼୍ରେ ଫିଜିଓଥେରାପି ଏକ୍ସରସାଇଜ କରୁଥିବି, ସେଥିପାଇଁ ଆଉ ଆସୁନି, ରହିଯାଉଛି ବେଡ଼୍ରେ। 7ଟା ପରେ ହିଁ ଆସିବାକୁ ହେଉଛି। ଆଉ ସେଇ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ କରିବିନି ତାହେଲେ ଏଇଠି ଚାଲି ହେବନି, ଆଣ୍ଠୁ ଯାକ ଲକ୍ ବି ଠିକ୍ସେ ହେବନି। ସେଥିପାଇଁ ଫିଜିଓଥେରାପି ବି କରିବି ଅଧିକରୁ ଅଧିକ, ତାପରେ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, କୋଉଠୁ ଆସିଲା ଏତେ ସାରା ପନିପରିବା? ଆଳୁ, ବାଇଗଣ ଆଉ କଦଳୀ। ମା ଧରିଛନ୍ତି, ସାନ ମାମୁଁ ଧରିଛନ୍ତି, ଆଉ ଏଇ ପାଖରେ ରହିଛି କଦଳୀ, ଆଉ ସେଇଟା ଆଳୁ, ବାଇଗଣ ସବୁ ପୋକ ଲାଗିଯାଇଛି। ଆଇମା ଯାଇଥିଲେ ନେଇକି ଆଣିଛନ୍ତି। ବାଇଗଣ ବଦଳରେ ଆଳୁ ତ ଆଣରେ ତୁ, ଆଳୁ ରାପ୍ତୁସ୍। ତ ଯାଇଥିଲେ ଦଶା କାମରେ, ତ ସେଇଠୁ ନେଇକି ଆସିଛନ୍ତି। ଆଉ ମା ନେଇକି ପଳେଇଲେ, ଏଇଟା ମାଉସୀ ଘରକୁ ନେଇକି ଯିବେ, ମାଉସୀ ଘରେ ଦେଇଦେବେ ଏତିକି। ଆଉ ଏଇଟା ଆମ ପାଇଁ ରହିଯାଇଛି ଆଳୁ। ଆଳୁ ବି ଅଧିକା ଦିନ ରଖିଲେ ଖରାପ ହେଇଯିବ। କଦଳୀ ଏଇଟା ତରକାରୀ କରାହବ।
ଆଉ ପଖାଳ ସହିତ ଖିଆ ହବ, ମଜା ଆସିଯିବ। କିନ୍ତୁ ଘରେ କିଏ ତ ଖାଇବେନି ପଖାଳ ମୋ ଛଡ଼ା। ମୁଁ ଚାଲିବା ପାଇଁ ପଳେଇ ଆସିଛି। ଟାଇମ୍ ବି ହେଲାଣି 4ଟା। ଏବେ ପାଣି ଟିକେ ପିଇବି ଆଉ ଏଇଠି ଚାଲିବି। ଆଉ ଏଇଟା ପାଚିବା ପାଇଁ ରଖିଦେଇଥିବା, ଦେଖୁଛୁ ଏଗୁଡ଼ାକ ପାଚିବ ନା ନାଇଁ। ବାଇଗଣ କ'ଣ କରିବ, ସବୁ ତ ପୋକ ଲାଗିଯାଇଛି। କାଇଁ କରିବୁ ବେ? ହୁଁ, ଫିଙ୍ଗି ଦେବୁସ୍? କାଇଁ ବେକାର ହେଲା ଆଣିଲୁ ସେତିକି ଦୂରରୁ? ଏତେ ଦୂରଠୁ ଆଣିଲେ ବାଇଗଣ, କିନ୍ତୁ ଦେଖିଲା ବେଳକୁ ସବୁ ବାଇଗଣ ଲାଗିଯାଇଛି ପୋକ। ଆଳୁ ଆଉ ଏଇ ଯୋଉ କଦଳୀ, ଏଇଟା ଯାକ ହିଁ ଭଲ ଅଛି, ବାକି ସବୁ ଖରାପ ରହିଯାଇଛି। ତ ଏବେ ଆଇମା ବାଛୁଛନ୍ତି, ଯୋଉ ଯୋଉଟା ଭଲ ଅଛି ବାଇଗଣ ସେଇଟା ରଖିବେ, ଆଉ ବାକି ଯୋଉଟା ଖରାପ ଅଛି, ପ୍ରାୟତଃ ସବୁ ବାଇଗଣରେ ପୋକ ଲାଗିଯାଇଛି। ତ ସାଙ୍ଗମାନେ, କଦଳୀ ହିଁ ଠିକ ଅଛି, ଏଇଟା ପାଚିବା ପାଇଁ ରଖା ହେଇଥିବ। ଆଉ ବାକି କଦଳୀ ସେଇଟା ତରକାରୀ କରାହବ। କଦଳୀ ତରକାରୀ କରିଲେ ବି ଖାଇବେନି, ସେଥିପାଇଁ ଏତିକି କଦଳୀକୁ ପାଚିବା ପାଇଁ ରଖା ହେଇଥିବ। ଏଇଟା ଆଉ ପାଚିବନି, ଏଇଟା ଭିତରେ ପୁରା ଭାଙ୍ଗି ଯାଇଛି, ଏଇଟା କାଢିବାକୁ ପଡିବ। ତ ସାନ ମାମୁଁ ନେଇକି ରଖିଦେବେ ଏବେ। ଆଉ ଘରେ କେତେ ଦିନ ଆଳୁ କିଣା ହବନି କି ବାଇଗଣ କିଣା ହବନି। ଏତେ ଆଳୁ ସେଇଟା ଆମ ଘରେ ଦିଟା, ତାପରେ ମଝିଆ ମାମୁଁ, ସାନ ମାମୁଁ। ଆଳୁ ବି ଗୋଟେ ଗୋଟେ ଖରାପ ହେଇଯାଇଛି। ଏଇଟା ସବୁ ସେ ଯୋଉ ଦଶାଘରେ ଆଣିଥିଲେ ବୋଧେ। ଏଇଟା ସବୁ ଦଶାଘରଟା ନାଇଁ କି? ଦଶାଘରେ ଆଇମା ଯାଇଥିଲେ ଦଶାଘରକୁ, ଆଉ ଏଇ ଯୋଉ ପନିପରିବା ଯାକ ବଳିଥିଲା ନେଇକି ଆସିଲେ। ଆସିବା ଟାଇମରେ ଦେଇ ଦେଇଥିଲେ ବାଇଗଣ। ଆଉ ଆଇମା ବି ଆସିଲା ଟାଇମରେ ଦେଖିଲେନି, ନହେଲେ ସେ ଯୋଉ ବାଇଗଣକୁ ଆଣିନଥାନ୍ତେ, ବସ୍ତାରେ ପ୍ୟାକ୍ କରିଦେଇଥିଲେ, ନେଇକି ପଳେଇ ଆସିଲେ। କିନ୍ତୁ ଘରେ ଆସିକି କାଢିଲା ବେଳକୁ ସବୁ ବାଇଗଣ, ଏଇଟା ତ ପାଚିଗଲାଣି ଅଧା, ଆଉ ଗୋଟେ ଦିଟା ହିଁ ଠିକ ଅଛି, ବାକି ସବୁଠି ପୋକ ଲାଗିଯାଇଛି। ତ ମା ନେଇଥିଲେ ମାଉସୀ ଘରକୁ ବାଇଗଣ ଦେବା ପାଇଁ, କିନ୍ତୁ ବାଇଗଣ ବି ରିଟର୍ନ କରିକି ପଳେଇ ଆସିଲେ। ଆଜିକାଲି ତ ବାଇଗଣ ପୁରା ଶସ୍ତା ସମସ୍ତଙ୍କ ଘରେ, ସେଇଥିପାଇଁ ବାଇଗଣ ରଖିଲେଣି। କେବଳ ସେ ଯୋଉ ଆଳୁ ଆଉ କଦଳୀ ହିଁ ରଖିଲେ କଞ୍ଚାଟା, ବାଇଗଣ ପୁରା ଖରାପ ହେଇଯାଇଛି। ଆଉ ମା ଏଇଠି ଫୋପାଡ଼ିବା ପାଇଁ ବାଲ୍ଟିରେ ପ୍ୟାକ୍ କରୁଛନ୍ତି, ସବୁ ତ ଖରାପ ହେଇଯାଇଛି ବାଇଗଣ। ତ ଲୋକ ଦେବାଟା ସେଇଟା ଆଉ ବାଛିଲେନି, ନେଇକି ଆସିଥିଲେ, କିନ୍ତୁ ଖାଇହବନି ଏଇ ବାଇଗଣ ଗୁଡାକ। ଆଉ ଅଧାରୁ ଅଧା ପୁରା ପଚି ଯାଇଛି। ଆଇମା ଘର ଏଇ ବାଇଗଣ ଥିବ, ଆମେ ବି ବାଇଗଣ ନବୁନି, ବାଇଗଣ ବଦଳରେ ଆଳୁ ନବୁ। ମା ବାଛୁଛନ୍ତି ଏବେ ଘର ପାଇଁ ବାଇଗଣ ଚାରିଟା, ଆଉ ଅଧିକା ନେବୁନି, କାହିଁକିନା ବାପା ବି ବାଇଗଣ ଖାଇବେନି, କେବଳ ଆଇମା ଆଣିଛନ୍ତି, ଆଇମା ହିଁ ଖାଇବେ। ରୋଷେଇ କରାହବ, ଠିକ ଥିଲେ ରୋଷେଇ କରାହବ, ନହେଲେ ଏଇ ବାଲ୍ଟିରେ ପକେଇଦବୁ। ଆଉ ମା ନେଇଗଲେ ଫୋପାଡ଼ିବା ପାଇଁ, ବାହାରେ ଫୋପାଡ଼ିକି ପଳେଇ ଆସିବେ। କଦଳୀ ହିଁ ଭଲ ଅଛି ଆଉ ଆଳୁ ବି ଭଲ ଅଛି, ଗୋଟେ ଦିଟା ଖରାପ ଅଛି, କିନ୍ତୁ ଆଳୁ ଭଲ ଅଛି। ଆଉ ଆଇମା ଲାଗି ପଡ଼ିଲେ ବସ୍ତାରେ ରଖିଦେଇଥିବେ, ବସ୍ତାରେ ରଖିଲେ ତ ଶୀଘ୍ର ଖରାପ ହବ। ନେ ଡାଳି ଦେସ୍। ତ ବସ୍ତାରେ ରଖିବେନି, ଘର ଭିତରେ ନେଇକି ଡାଳି ଦେଇଥିବେ। ତ ସାଙ୍ଗମାନେ, ପିଲାମାନେ ପଳେଇ ଆସିଲେଣି, ପଳେଇବି ରୁମକୁ। ସାଇଡରେ ତ ବୁଲିକି ଯାଇ ହଉନି, ଆଗକୁ ଯିବାର ଅଛି, ନହେଲେ ପଛଘୁଞ୍ଚା ଦେଇକି ଆସିବାର ଅଛି। ସେମିତି ଏଇ ସାଇଡରେ ଏବେ ବି ବୁଲି ପାରୁନି, ବୁଲିକି ଯାଉଥିଲେ ଆଉ ପଛଘୁଞ୍ଚା ଦେଇନଥାନ୍ତି। ଟାଇମ୍ ହେଇଗଲାଣି 5:30।
ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା 7ଟା ପର୍ଯ୍ୟନ୍ତ। ଆଉ ଗଲା ଟାଇମ୍ରେ ଏମିତି ହାତ ଛାଡ଼ିକି ଛିଡ଼ା ଉଠିବା ପାଇଁ ଟ୍ରାଏ କରୁଛି ଏମିତି, କିନ୍ତୁ ଅଧିକା ଟାଇମ୍ ଛିଡ଼ା ଉଠି ହେଉନି, କମ୍ ଟାଇମ୍। ଆଗରେ ତ ବିଲକୁଲ ବି ଦୁଇଟା ହାତ ଛାଡ଼ିକି ଛିଡ଼ା ଉଠି ହେଉନଥିଲା, ଏବେ ଟିକେ ଟିକେ ହେଉଛି। ପଳେଇବି ରୁମ୍କୁ, ସେ ଯେଉଁ ପ୍ଲାଣ୍ଟରେ ଟିକେ ପାଣି ଦେବି ଆଉ ପଳେଇବି। ତ ସେଇଠି ଟିକେ ପାଣି ଦେଇଦେବା। ଖରା ଦିନରେ 2 ଟାଇମ୍ ଦେବାକୁ ପଡୁଛି, ନହେଲେ ସବୁ ମରିଯିବ। କୁଣ୍ଡ ପୁରା ଛୋଟ ଛୋଟ ହେଇଛି, ବଡ଼ ବାଲ୍ଟି ନହେଲେ କୁଣ୍ଡ ଆଣିବାର ଅଛି। ପୁରା ପାଣି ଟାଣି ଦଉଛି। ତ ସାଙ୍ଗମାନେ, ପଳେଇବି ଏବେ ପଢ଼େଇବା ପାଇଁ। ତ ସାଙ୍ଗମାନେ, ପିଲାମାନେ ଆସିକି ପିଣ୍ଡାରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବସିଛନ୍ତି। ଏତିକି ପିଲା, ଆଉ 3-4 ଜଣ ଆସିନାହାନ୍ତି। ତ ପିଲାମାନଙ୍କୁ ଏବେ ପଢ଼େଇବି 7ଟା ଯାଏଁ, 1.5 ଘଣ୍ଟା। ଏତିକି ପିଲା। ଆଉ ଇଏ ସଞ୍ଜନା, ତୋର ସାଙ୍ଗ କୁଆଡ଼େ ଗଲା? ଆସ। 1, 2, 3, 4, 5, 6, 7, 8, 9, 10, 11, ଏତିକି ଜଣ। ସଞ୍ଜନା ସହିତ 12 ଜଣ। ଆଉ 4 ଜଣ କ'ଣ ହେଲା? ନାଇଁ, ଅସ୍ଥାୟୀକର ଖାତା ଆଣ ଦେଖିବି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିକି ବାହାରେ ଯାଇଥିଲି ଚାଲିବା ପାଇଁ। ଚାଲିକି ପେଡେଲିଂ ଏକ୍ସରସାଇଜ କରିକି ପଳେଇ ଆସିଲି। ଖାଇସାରିଲିଣି ଆଉ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇଛି। ଶୋଇବା ପାଇଁ ପଳେଇବି। ସକାଳେ ବି ଶୀଘ୍ର ଉଠିବାର ଅଛି। ତାପରେ ମା ବି ଜଲ୍ଦି ପଳେଇ ଆସିବେ ଶୋଇବା ପାଇଁ, ନହେଲେ ମା ଲେଟ୍ରେ ଉଠିବେ ଆଉ ମୁଁ ବି ଲେଟ୍ରେ ଉଠିବି। ଫିଜିଓଥେରାପି ଏକ୍ସରସାଇଜ ଆଉ କରିହେବନି, ସେଥିପାଇଁ ଶୀଘ୍ର ପଳାଉଛି ଶୋଇବା ପାଇଁ। ପିଲାମାନେ ଆଜି ଆସିନଥିଲେ 4-5 ଜଣ, ବାକି ସବୁ ଆସିଥିଲେ। ଖରାଦିନ ଆସିଲାଣି, ଏଇ ଛୋଟିଆ ରୁମ୍ରେ ପଢ଼େଇ ହେବନି। ସେଇ ଯେଉଁ ନୂଆ ଘର କମ୍ପ୍ଲିଟ୍ କଲେ ସେଇଠି ପଢ଼େଇବି। ଆଉ ଏ ଭିତରେ ସେଇଟା ଯଦି କମ୍ପ୍ଲିଟ୍ କରିପାରିବିନି, ତାହେଲେ ଖରା ସିଜନରେ ପଢ଼େଇବିନି ପିଲାଙ୍କୁ। ଛୋଟିଆ ରୁମ୍ଟା ଯେତେ ଗଳି ସେତେ ଗରମ ଲାଗିବ। ତ ମୁଁ ପଳେଇବି ଏବେ ଖଟକୁ। ବ୍ରେକ୍ ଲାଗୁନି, ନୂଆ ହ୍ୱିଲ୍ ଚେୟାରଟା ଆଣିବାର ଅଛି। ବର୍ତ୍ତମାନ ପଳେଇବି ହ୍ୱିଲ୍ ଚେୟାରରେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।